ସରକାରୀ ଅବହେଳା ପ୍ରତିବାଦରେ ଆଦର୍ଶ ଗାଁ ହରିପୁରର କାଦ ପଚପଚ ରାସ୍ତାରେ ଧାନ ତଳି ରୋଇଲେ ଗ୍ରାମବାସୀ। ଆଦର୍ଶ ଗାଁ ହରିପୁର ହେଲେ ଗାଁକୁ ନେଇ ଭଲ ରାସ୍ତାଟିଏ। ସାମାନ୍ୟ ଟିକିଏ ବର୍ଷା ହେଲେ କାଦୁଅ ପଚପଚ ଅବସ୍ଥା ହେଲେ ଲୋକଙ୍କ ପାଇଁ ଯାତାୟାତ କ୍ଷେତ୍ରରେ ବିପଦ ସୃଷ୍ଟି କରି ମରଣଯନ୍ତା ପାଲଟୁଛି। ପଞ୍ଚାୟତ ଏବଂ ବ୍ଲକ ପ୍ରଶାସନ ନିକଟରେ ଗୁହାରି ଜଣାଇଥିଲେ ମଧ୍ୟ ଫଳ ଶୂନ। ଏଭଳି ସ୍ଥିତିରେ ଲୋକେ ଗୁହାରି ଜଣାଇବେ କାହାକୁ, ଶୁଣିବ କିଏ? ଆଦର୍ଶ ହରିପୁର ଗାଁ ରାସ୍ତା ସମସ୍ୟା ସମାଧାନ କରିବାରେ ଫେଲ୍ ମାରିଛି ରାଜ୍ୟ ସରକାରଙ୍କ ଆମ ଗାଁ ଆମ ବିକାଶ ଏବଂ 5T ଭଳି ଜନହିତକାରୀ ପ୍ରଭାବଶାଳୀ କାର୍ଯ୍ୟକ୍ରମ। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ପ୍ରତାପପୁର ପଞ୍ଚାୟତର ଆଦର୍ଶ ଗାଁ ମାନ୍ୟତାପ୍ରାପ୍ତ ହରିପୁର ଗ୍ରାମ ରାସ୍ତାର ଦୃଶ୍ୟ। ଜନହିତକର ସରକାରୀ ଯୋଜନା ସାଙ୍ଗକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଉଥିବା ନିର୍ମଳ ଶାସନ, ସ୍ୱଚ୍ଛ ପ୍ରଶାସନର ଆହ୍ୱାନ ଆଦର୍ଶ ଗ୍ରାମ ହରିପୁର ପାଇଁ ଏବେ ଉପହାସ ପାଲଟିଛି। ମାତ୍ର ଏହି ହରିପୁର ଗ୍ରାମର ରାସ୍ତାକୁ ଦେଖନ୍ତୁ, କିଭଳି ପାଣି କାଦୁଅରେ ଭର୍ତ୍ତି ହୋଇ ପଡ଼ିଛି। ପାଣି କାଦୁଅରେ ଚାଲି ଛୋଟ ପିଲାଙ୍କଠାରୁ ବଡ଼ ପାଦରେ ଘା ହୋଇ ଅନେକ କଷ୍ଟ ଭୋଗିବା ସହ ଅଯଥା ଖର୍ଚ୍ଚାନ୍ତ ହେଉଛନ୍ତି ବୋଲି ଗ୍ରାମବାସୀ କ୍ଷୋଭର ସହ କହିଛନ୍ତି। ଆଦର୍ଶ ହରିପୁର ଗ୍ରାମର ନୂତନ ରାସ୍ତା ଓ ଜଳ ନିକାସନ ପାଇଁ ଡ୍ରେନେଜ ବ୍ୟବସ୍ଥାର ନିର୍ମାଣ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ 40 ଲକ୍ଷ ଟଙ୍କାର ଅନୁଦାନ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଞ୍ଜୁର କରିଥିଲେ ମଧ୍ୟ କାର୍ଯ୍ୟରେ ବାଧକ ସାଜିଛି ରାଜ୍ୟ ସରକାରଙ୍କ ପ୍ରଶାସନ ବୋଲି ଅଭିଯୋଗ ହେଉଛି। କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଲାଗି ରହିଥିବା କ୍ଷମତା କନ୍ଦଳରେ ଘାଣ୍ଟି ହୋଇ ନିରୀହ ଗ୍ରାମବାସୀ ହନ୍ତସନ୍ତ ହେଉଥିବା ଅଭିଯୋଗ ହେଉଛି। ହେଲେ ଗ୍ରାମବାସୀଙ୍କୁ ଭଲ ରାସ୍ତାଟିଏ ଯୋଗାଇ ଦେବାର ନୈତିକ ଦାୟିତ୍ୱ ରାଜ୍ୟ ସରକାର ଏବଂ ପ୍ରଶାସନର ହୋଇଥିଲେ ମଧ୍ୟ ସେଥିରେ ଉଭୟ ବିଫଳ ହୋଇଛନ୍ତି ବୋଲି ଚର୍ଚ୍ଚା ହେଉଛି। ଅଭିଯୋଗ କରି କରି ଶେଷରେ ଆଜି ହରିପୁର ଗ୍ରାମବାସୀ ରାସ୍ତା ଉପରେ ପୋତିଲେ ଧାନ ତଳି। ଆଗକୁ ଆଦର୍ଶ ଗାଁ ହରିପୁର ଗ୍ରାମବାସୀଙ୍କୁ ରାସ୍ତା ଓ ଡ୍ରେନେଜ ସୁବିଧା ଶୀଘ୍ର କରାଯାଉ ବୋଲି ଗ୍ରାମବାସୀ ପ୍ରଶାସନ ନିକଟରେ ଦାବି କରିଛନ୍ତି।
ଲକ୍ଷ୍ମୀ ବଧୁ।
ଘର କୋଉଠି?
ହରିପୁର।
କ'ଣ ହେଇଛି ଆଜି ଆପଣଙ୍କର ରାସ୍ତାର ଅବସ୍ଥା?
ରାସ୍ତାରେ ପଡ଼ିଯାଉଛି, ଲୋକ ଚାଲିପାରୁନି, ବାଲି ଖାଇଯାଉଛି, ଗୋଡ଼ ହାତ ଛଟା ହେଇଯାଉଛି। ଆଉ ସରପଞ୍ଚ ଆଉ ଅଙ୍ଗନବାଡ଼ି କେହି ଶୁଣୁନି, ୱାର୍ଡ଼ ବି ଶୁଣୁନି। ସେଇପାଇଁ ଆଜି ଧାନ ରୋଇଦେଲେ, ସରପଞ୍ଚ କେହି ଛାଡ଼ିବାନି।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।